ହଁ, ହ୍ୟାଲୋ, ନମସ୍ତେ। ଦେଖୁଥିବେ, ମୁଁ ଆପଣଙ୍କର ପ୍ରାୟ ଭିଡ଼ିଓ ମୁଁ ଆପଣଙ୍କ ପାଖେ ପହଞ୍ଚି ଦେଉଛି। ଯେହେତୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଏଇ ଚକ୍ରଧର ବିଶ୍ୱାଳ ଆପଣଙ୍କ କ୍ଷେତ୍ରରେ ଯେତିକି ପୋଷ୍ଟ ବାହାରୁଛି ମୁଁ ଜଣାଉଛି, କିନ୍ତୁ ବିଶେଷ କରି ଆପଣମାନେ ବହୁତ ୱରିଡ୍ ହେଲେଣି ଯେ କେବେ କ'ଣ ବାହାରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଦବୀ। ମୁଁ ଆପଣଙ୍କ ପାଖରେ ତ ପହଞ୍ଚି ଦେଉଛି ଯେତେବେଳେ ଯାହା ବାହାରୁଛି। କିନ୍ତୁ ସେଣ୍ଟ୍ରାଲରେ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯେଉଁଟା ଆର୍ମି ସୁଇଚ୍ ବୋର୍ଡ଼ ଅପରେଟର ନିଯୁକ୍ତି, ଆପଣ ଯେଉଁଟା ପ୍ରାୟତଃ ଶୁଣୁନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପିଲା ଶୁଣୁଛନ୍ତି। ତେଣୁକରି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ମୁଁ ଆପଣ ଫୁଲ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ମୁଁ ଆପଣ ଫୁଲ୍ ଡିଟେଲ୍ କହୁଛି ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମେ ଆସନ୍ତୁ ଜାଣିବା ପ୍ରଥମେ ଆର କ୍ୱାଲିଫିକେସନ୍ କ'ଣ। ଏ ଯେଉଁ ଆର୍ମି ସୁଇଚ୍ ବୋର୍ଡ଼ ଅପରେସନ୍ ଯେଉଁ ରହୁଛି ଅପରେଟର ନିଯୁକ୍ତି, ଏଥିରେ କ୍ୱାଲିଫିକେସନ୍ ହେଉଛି ଓନ୍ଲି ଫର୍ ମେଟ୍ରିକ୍ ପାସ୍ ମାଗୁଛି। ଆର ଏଜ୍ ଲିମିଟ୍ କ'ଣ? ଆର ଏଜ୍ ଲିମିଟ୍ ହେଉଛି 18ରୁ 25 ଏଜ୍ ମାଗୁଛି ଏବଂ ଏଇ 18-25 OBC ମାନଙ୍କ ପାଇଁ 3 ବର୍ଷ ଏବଂ SC ST ପାଇଁ 5 ଇୟର୍ସ। ଏଥିରେ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଆପଣ ଜାଣନ୍ତୁ, ଟୋଟାଲ୍ ପୋଷ୍ଟ ଯେଉଁ ଆର ବହୁତ କମ୍ ପଦବୀ, ଯେହେତୁ ଏଥିରେ 28ଟା, ଯେହେତୁ ଏଇଟା ଅଫିସର ପଦବୀଟା, ଏଥିରେ ବହୁତ କମ୍ ପଦବୀ ବାହାରେ। ଅପରେଟର ଯେଉଁଟାକି ଆଉ ସୁଇଚ୍ ବୋର୍ଡ଼ ଅପରେଟର, ଏଥିରେ ଟୋଟାଲ୍ ପଦବୀ 28ଟା। ଆର ଗ୍ରୁପ୍ ସି ଯେଉଁଟାକି 21,700 ଷ୍ଟାର୍ଟିଂ ଆସିବ। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣ ଜାଣିଥିବେ, ଏଇଟା 21,700 ସିନା ଆପଣଙ୍କର ରହୁଛି ଷ୍ଟାର୍ଟିଂ, ଏଇଟା ହେଉଛି ଗ୍ରେଡ୍ ପେଟା। ତା ସହିତ ଆପଣଙ୍କର ଏଲାଉନ୍ସ ଫାଲାଉନ୍ସ ଆପଣଙ୍କ ବିଭିନ୍ନ ପ୍ରକାର ମିଶିକି ଆପଣ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ମିଳିବ। ସେମିତି ଜବ୍ ଆର କ'ଣ ମୁଁ କହିଦେଉଛି, CSBU, ଯେଉଁଟାକି ଚିଫ୍ ସିଗ୍ନାଲ ଅଫିସର ଏ ପଦବୀ ନା। ଆପଣ ଏଥିରେ ମେଲ୍ ଫିମେଲ୍ କେତେ ରହୁଛି ନା, ମୁଁ ଆପଣମାନଙ୍କ ପାଇଁ କହୁଛି। ଫାଷ୍ଟ ଦେଖନ୍ତୁ, ଯେଉଁଟା ମେଲ୍ ମାନଙ୍କ ପାଇଁ, ମେଲ୍ ଆଉ ଫିମେଲ୍, ଏସ୍ସିରେ ଆସୁଛି ଛଅଟା, ଏସ୍ଟିରେ ଗୋଟେ, ଓବିସିର ଛଅଟା ଏଥିରେ ମେଲ୍। ଏବଂ ସେଭଳିଆ ଫିମେଲ୍ ୟୁଆର୍ ନଅଟା, EWS ଯେଉଁଟା ଏକ୍ସ ସର୍ଭିସ୍ ସେଥିରେ ଆମର ଆସୁଛି ତିନିଟା, PHS ସେଥିରେ ଗୋଟେ ଆସୁଛି, ESMରେ ତିନିଟା। ଏମିତି ଟୋଟାଲ୍ 28ଟା ପଦବୀ ଅଛି। କିନ୍ତୁ ଏଥିରେ ଆପଣଙ୍କର ବହୁତ ବଡ଼ ଖବର ଯେ କି ଯେଉଁମାନେ ସ୍ପୋକନ୍ ଇଂଲିଶ କହିପାରୁଥିବେ ଏବଂ ହିନ୍ଦୀ କହିପାରୁଥିବେ, ସେଇମାନଙ୍କ ପାଇଁ ଏଥିରେ ଗୁଡ୍ ନ୍ୟୁଜ୍। ଏବଂ ଏଥିରେ ପ୍ରାଇଭେଟ୍ ବୋର୍ଡ଼ ଏକ୍ସପିରିଏନ୍ସ ଏଥିରେ ଆପଣଙ୍କର ରହିଥିବା ଦରକାର। ଏବଂ ଆପଣଙ୍କର ଦେଖନ୍ତୁ, ଏଥିରେ ବହୁତ ବଡ଼ ଖୁସି ଖବର, ଯେଉଁମାନଙ୍କର ସ୍ପୋକନ୍ ଇଂଲିଶ ଜାଣିଛନ୍ତି ଏବଂ ଯେଉଁମାନେ ଏଇ ରିଟିନ୍ର ଯେଉଁ କ୍ୱାଲିଫାଏ କରେ, ଏଥିରେ ତ ଖାଲି ରିଟିନ୍ ରହୁଛି ଏବଂ ଫିଜିକାଲ୍ ନାହିଁ କି କୌଣସି ମେଡ଼ିକାଲ ନାହିଁ। ଆପଣ ଜାଣିଥିବେ, ଆର୍ମି ହେଉ କି ନେଭି ହେଉ, ଏୟାରଫୋର୍ସ ହଉ, ପ୍ରାୟତଃ ଆପଣ ଜାଣିଥିବେ ମେଡ଼ିକାଲ, ଫିଜିକାଲ ନେସେସରି, କିନ୍ତୁ ଏଥିରେ ନେସେସରି ନାହିଁ। କାହିଁକି ନା ଆମକୁ ଯେଟା ଯେହେତୁ ଅଫିସିଆଲ ଜବ୍, ସେଥିରେ ଫିଜିକାଲ ନାହିଁ କି ମେଡ଼ିକାଲ ନାହିଁ, କେବଳ ଓନ୍ଲି ଫର୍ ରିଟିନ୍। ରିଟିନ୍ କ'ଣ ପଡ଼ିବ ନା, ରିଟିନ୍ ଏଥିରେ paper one, paper two, paper three, paper three ଇଂଲିଶରେ ଆପଣଙ୍କର ହିନ୍ଦୀ और ଇଂଲିଶରେ ଏଥିରେ କ୍ୱେଶ୍ଚନ୍ ଆସିବ ଏବଂ ଆପଣମାନଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଆପଣମାନଙ୍କ ଦେଖନ୍ତୁ, ଆର୍ମି ସୁଇଚ୍ ବୋର୍ଡ଼ ଅପରେଟର ଯେଉଁ ଆସୁଛି, ଏଥିରେ ବହି ଆପଣଙ୍କ ପାଇଁ ଆସୁଛି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିକି ବହି ଅନଲାଇନ୍ ଆବେଦନ ଅନଲାଇନ୍ରେ ମଗାଇ ପାରିବେ ଏବଂ ଆପଣମାନେ ଅନଲାଇନ୍ରେ ବହି ମଗେଇକି ଆପଣ ପଢ଼ିପାରିବେ। ପ୍ରାୟତଃ ଦେଖନ୍ତୁ, ଏଇ ପଦବୀ ବହୁତ ପିଲା ଜାଣିନାହାନ୍ତି। ତେଣୁକରି ଯେଉଁମାନଙ୍କର ଇଂଲିଶ ଆଉ ହିନ୍ଦୀର ପ୍ରମ୍ପ୍ଟ ଅଛି, ସେମାନଙ୍କ ପାଇଁ ମୁଁ କହୁଛି। ଏବଂ ରିଟିନ୍ ଯେଉଁମାନଙ୍କ ଭଲ ହେଉଛି ଏବଂ ଯେଉଁମାନଙ୍କର ଫିଜିକାଲ ହାଇଟ୍ କମ୍ ହେଉଛି କି ଯେଉଁମାନଙ୍କର ମେଡ଼ିକାଲ ଅନଫିଟ୍ ହେଉଛନ୍ତି, ବାରମ୍ବାର ଦେଉଛନ୍ତି ଏ ଯେଉଁ ଆର୍ମିର ଟେକ୍ନିକାଲ, ନ ଟେକ୍ନିକାଲ କି କ୍ଲରିକାଲ କି ଜିଡିର ଯେଉଁମାନଙ୍କର ଫେଲୁଅର୍ ହେଉଛନ୍ତି, ମେଡ଼ିକାଲର କଟି ହେଉଛନ୍ତି କି ଫିଜିକାଲ ହେଉନାହିଁ, ସେଇମାନଙ୍କ ପାଇଁ ବହୁତ ଗୁଡ଼ା ଗୁଡ୍ ନ୍ୟୁଜ୍। ସେଥିପାଇଁ ଆପଣମାନେ ଯେଉଁମାନଙ୍କ ରିଟିନ୍ ବହୁତ ଭଲ ହେଉଛି, ସେମାନେ ଏବେଠୁ ଲାଗନ୍ତୁ। ଏବଂ ଏଥିରେ କ'ଣ କ'ଣ ଆସିବ ନେକ୍ସଟ ଆପଣଙ୍କର ଏଇ ଯେଉଁ ଟୋଟାଲ ପଦବୀ ଦେଖନ୍ତୁ 28ଟା, ଏଟା ନେକ୍ସଟ ଗତ ବର୍ଷ ଏଥିରେ ବାହାରିଲା। ଆପଣ ଜାଣିଥିବେ, ଏଟା ବର୍ଷ ଦୁଇଥର ବାହାରୁଛି। ଆଗଥର ବାହାରିଲା, ଏଥିରେ ଆପଣଙ୍କର 137ଟା ପଦବୀ ବାହାରିଲା, ଏଥର ଟିକେ ବହୁତ କମ୍ ପଦବୀ ବାହାରିଛି। ସେଥିପାଇଁ ଆପଣ କୌଣସି କିଛି ଗୋଟେ ଯେଉଁମାନେ ପ୍ରିପାରେସନ୍ ଏଇ ଜବ୍ ପାଇଁ ରହିଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି, ସେମାନେ ନିଶ୍ଚିତ ସକ୍ସେସଫୁଲ୍ ହେବେ। ଏବଂ ଏଥିରେ ଇଂଲିଶର ଯେଉଁ ଆସିବ, ଇଂଲିଶର ହିନ୍ଦୀରେ ଆପଣମାନେ ଏବେଠୁ ପ୍ରିପାରେସନ୍ ଜାରି କରନ୍ତୁ। ତେଣୁକରି ମୁଁ ଆପଣଙ୍କୁ ବିଶେଷ କିଛି କହୁନାହିଁ। ଏଇ ଯେଉଁ ଆର୍ମି ସୁଇଚ୍ ବୋର୍ଡ଼ ଅପରେଟର ଯେଉଁମାନଙ୍କର ଇଚ୍ଛୁକ ବ୍ୟକ୍ତି, ସେମାନେ ଆବେଦନ କରନ୍ତୁ ଏବଂ ଏବେଠୁ ଆପଣ ରିଟିନ୍ ପାଇଁ ପ୍ରିପାରେସନ୍ ଜାରି କରନ୍ତୁ। ତେଣୁକରି ମୁଁ ଆଉ ଦେଖନ୍ତୁ କିଛି ମୁଁ ଏ ବିଷୟରେ କିଛି କହୁନାହିଁ। ଯଦି ଆମର କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯଦି ଆପଣଙ୍କର ଏଇ ଭିଡ଼ିଓଟି ଯଦି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ମୁଁ ଆପଣ ଫୁଲ୍ ଡିଟେଲ୍ କରିଦେବି ଇଏ ଡିପାର୍ଟମେଣ୍ଟରେ, ଏଇ ଯେଉଁ ଆର୍ମି ସୁଇଚ୍ ବୋର୍ଡ଼ ଡିପାର୍ଟମେଣ୍ଟର ଆର କ'ଣ କ'ଣ ରହୁଛି କ୍ରାଇଟେରିଆ ଏବଂ କେଉଁଠି ଆର ପୋଷ୍ଟିଂ ଦେଉଛି ଏବଂ ଆର କେଉଁଠି ଟ୍ରେନିଂ, ମୁଁ ଫୁଲ୍ ଡିଟେଲ୍ ମୁଁ କହିଦେବି। ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ସଂକ୍ଷିପ୍ତ ବିବରଣୀ ମୁଁ କହିଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।